ନମସ୍କାର, ମୁଁ ପମି ସ୍ୱାଗତ କରୁଛି ଆପଣଙ୍କୁ ହାଇଫାଇ କୁକିଂ ଶୋକୁ। ଆଜି ମୁଁ ଆପଣଙ୍କ ପାଇଁ ଚିକେନର ଗୋଟେ ରେସିପି ନେଇକି ଆସିଛି ଆଉ ଏ ରେସିପିର ନାଁ ହେଉଛି ଚିକେନ ବେସର। ଏହା ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଏହା ଭାତ, ରୁଟି ସହ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଏହା ପାଇଁ ଆବଶ୍ୟକ ସାମଗ୍ରୀ ସବୁକୁ। ଚିକେନ ବେସର ପାଇଁ ମୁଁ 500 ଗ୍ରାମ ଚିକେନ ନେଇଛି। ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ସୋରିଷ ପେଷ୍ଟ, ଲଙ୍କାଗୁଣ୍ଡ, ଟମାଟୋ କଟା, ଦହି, ଧନିଆ ପାଉଡ଼ର, କଟା ପିଆଜ। ଫୁଟଣ ପାଇଁ ମୁଁ ଏଠି ନେଇଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା, ସୋରିଷ, କଳା ଜିରା ଆଉ କିଛି ଗରମ ମସଲା ଗୁଣ୍ଡ। ସୋରିଷ ବଟା ପାଇଁ ମୁଁ ଏଥିରେ 3 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ନେଇ ପେଷ୍ଟ ବନେଇ। ପ୍ରଥମେ ମୁଁ ଚିକେନକୁ ମ୍ୟାରିନେଟ୍ କରିନେବି। ମୁଁ ଏଥିରେ ସୋରିଷ ତେଲ, ଲୁଣ, ହଳଦୀ, ଦହି ପକାଇ ଭଲ ଭାବେ ମ୍ୟାରିନେଟ୍ କରିନେଉଛି। ଆଉ ମ୍ୟାରିନେଟ୍ କରିସାରି ମୁଁ କିଛି ସମୟ ରଖିଦେବି। ପ୍ରଥମେ ମୁଁ କରେଇ ଗରମ କରିନେଉଛି। କରେଇ ଗରମ ହେଇଗଲେ ମୁଁ କିଛି ସୋରିଷ ତେଲ 4 ଚାମଚ ଏଠି ମୁଁ ନେଉଛି। ତେଲ ଗରମ ହେଇଗଲେ କିଛି ଶୁଖିଲା ଲଙ୍କା, ଜିରା, ସୋରିଷ ଏବଂ କଳା ଜିରା ଫୁଟେଇ ନେବି। କିଛି ଭୃସଙ୍ଗ ପତ୍ର ପକାଇବି। କଟା ହୋଇଥିବା ପିଆଜ ସବୁକୁ ପକାଇଦେବି। କଟା କଞ୍ଚା ଲଙ୍କା ପକାଇ ନେବି। ପିଆଜକୁ ଆମେ ବେଶୀ ନାଲି ପକାଇବୁନି। ଏବେ ପିଆଜ ଆମର ହେଇ ଆସିଲାଣି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ 3 ଚାମଚ ଆଡ଼୍ କରିବି। ଏବେ ମୁଁ ଏଥିରେ 1 ସ୍ପୁନ୍ ଲୁଣ ପକାଉଛି। ହାଫ୍ ସ୍ପୁନ୍ ହଳଦୀ, କାହିଁକିନା ଆମେ ମ୍ୟାରିନେଟ୍ କଲାବେଳେ ହଳଦୀ ହିଁ ଚିକେନରେ ପକାଇଛୁ। ଲଙ୍କାଗୁଣ୍ଡ ମୁଁ 1 ସ୍ପୁନ୍ ପକାଉଛି, ଧନିଆ ଗୁଣ୍ଡ 1 ସ୍ପୁନ୍। ଟିକେ ପାଣି ଏଥିରେ ଦେଇଦେବା। ମସଲା ମୁଁ ଭଲ ଭାବେ ଗୋଳେଇ ନେବି। ଏବେ ଏଥିରେ କଟା ଟମାଟୋ ସବୁ ପକାଇ ନେବି। ଟମାଟୋ ମସଲାରେ ସିଝିବା ପାଇଁ 1 ମିନିଟ୍ ଘୋଡ଼େଇ ଦେବି। ଏବେ ଘୋଡ଼ଣୀ କାଢ଼ି ମସଲା ଭଲ ଭାବେ ଗୋଳେଇ ନେବି। ମସଲା ଟିକେ ହେଇ ଆସିଲା ବେଳକୁ ଏବେ ମୁଁ ସୋରିଷ ବଟା ପକାଇବି। ସୋରିଷ ବଟା ମୁଁ 4 ଚାମଚ ପକାଉଛି। ଭଲସେ ଗୋଳେଇ ନେବା। ସୋରିଷ ପକାଇ ସାରିଲା ପରେ ଆମର ମସଲା ବେଶୀ ସମୟ କଷିବା ଦରକାର ନାହିଁ। ଏବେ ଆମର ମସଲା ହେଇଗଲାଣି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇଦେବି।
ଗ୍ୟାସ୍ର ଫ୍ଲେମ୍ ଲୋରେ ରଖି ଚିକେନ୍ ସିଝିବା ପାଇଁ 2 ମିନିଟ୍ ଘୋଡ଼େଇ ନେବି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଚିକେନକୁ ମୁଁ ଭଲ ଭାବେ ଗୋଳେଇ ନେବି। ଏବେ ଆମର ଚିକେନ୍ ସିଝି ଆସିଲାଣି। ଏବେ ମୁଁ ଏଥିରେ 2 ଚାମଚ ଦହି ପକାଇବି। ଗ୍ୟାସ୍ ମୁଁ ଲୋ ଫ୍ଲେମ୍ରେ ରଖି 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଚିକେନର କଲର୍ କେତେ ବଢ଼ିଆ ଆସିଛି। ଯେହେତୁ ଚିକେନଟା ଟିକେ ଗ୍ରେଭି ରହିବ, ମୁଁ ଏଥିରେ 1.5 କପ୍ ପାଣି ଆଡ଼୍ କରୁଛି। ଏବେ ମୁଁ ଅଳ୍ପ ଗରମ ମସଲା ପକାଉଛି ଆଉ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ ମୁଁ ଲୋ ଫ୍ଲେମ୍ରେ ରଖି 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଚିକେନର କଲର୍ କେତେ ବଢ଼ିଆ ଆସିଛି ଆଉ ଗ୍ରେଭି ବି ପୁରା ଠିକ୍ସେ ଅଛି। ବାସ୍, ଟିକେ ଗ୍ରେଭି ହିଁ ଆମକୁ ଦରକାର, ଆଉ ବେଶୀ ଦରକାର ନୁହଁ ଗ୍ରେଭି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବି ଆଉ ସର୍ଭ କରିବା। ଦେଖନ୍ତୁ, ଚିକେନ୍ ବେସର ଏବେ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।